ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ନୂତନ ଜିଲ୍ଲାପାଳ। ନୂତନ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସମସ୍ତ ବିଭାଗ ବୁଲି ଦେଖିଥିଲେ ଏବଂ ଉଭୟ ଡାକ୍ତର ଓ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ରୋଗୀମାନେ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ସେ ସମ୍ପର୍କରେ ଅଧିକ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ନିମନ୍ତେ ଶଯ୍ୟାର ଅଭାବ ଏବଂ ଓପିଡିରେ ମହିଳା ଏବଂ ପୁରୁଷମାନଙ୍କ ନିମନ୍ତେ ଦୁଇ ଗୋଟିଏ କାଉଣ୍ଟର କରିବା ପାଇଁ ଅନେକ ସମୟରେ ହେଉଥିବା ଦାବିକୁ ଜିଲ୍ଲାପାଳ ପୂରଣ କରିବେ ବୋଲି ବୁଦ୍ଧିଜୀବୀ ଆଶା କରିଥିଲେ।
ଆଜି ଜିଲ୍ଲାପାଳ ଭାବରେ ଗତ ସପ୍ତାହ ଜଏନ୍ କଲା ପରେ ଆଜି ମୁଁ ପ୍ରଥମଟା DHH ଠିକ୍ରୁ ବୁଲିବା ପାଇଁ ଆସିଥିଲି। ମୁଁ ପୁରା ଫ୍ୟାସିଲିଟି ଦେଖିଛି। ଆମର କିଛି କିଛି ଇସ୍ୟୁଜଟା ରହିଛି। ଅଲରେଡ଼ି ଆମର DHH ବହୁତ ଭଲ ଚାଲିଛି। ଏଇଟା ରାଜ୍ୟର ନମ୍ବର 1 DHH ମୋତେ କହିଛନ୍ତି କି ଏଇଟା ଆମେ ପ୍ରାଇଜ୍ ବି ପାଇଛୁ, ପର ଆମର ଏବେ ବି ବହୁତ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟର। ଯେମିତି ଆପଣମାନେ ଦେଖିଥିବେ କି ଆମର କିଛି କିଛି ଏବେ ଯେହେତୁ ସିଜନାଲ୍ ଫ୍ଲୋ ଅଫ୍ ପେସେଣ୍ଟସ୍ ଟିକେ ବେଶୀ ରହୁଛି, ମନସୁନ୍ ପାଗ ଯୋଗୁଁ ଆମର ମ୍ୟାଲେରିଆ କେସେସ୍ କିମ୍ବା ଅନ୍ୟ କେସେସ୍ଟା ବେଶୀ ରହୁଛି, ସେଥିପାଇଁ ଆମର ବେଡ଼୍ର ଟିକେ ସର୍ଟେଜ୍ ରହୁଛି। ଆମର ଆଜି ଯେଉଁ ଆମେ ଡିସ୍କସନ୍ ବି, ଆଲୋଚନା ବି କରିଛୁ ଆମର ଟିମ୍ ସାଙ୍ଗରେ, ସେଥିରେ ଆମେ ଡିସାଇଡ଼୍ କରିଛୁ କି ଆମର ଯେଉଁ ସର୍ଜରୀ ୱାର୍ଡ଼ ଆଉ ମେଡ଼ିସିନ ୱାର୍ଡ଼ ଅଛି, ସେଇଟାକୁ ଆମେ ଅତି ଶୀଘ୍ର ଅପରେସନାଲାଇଜ୍ କରିକେ ସେ ଅନୁସାରେ ଆମେ ଯେଉଁ ବେଡ୍ ଷ୍ଟ୍ରେନ୍ଥ ଅଛି, ସେଇଟା ଆମେ ଆମର ବଢ଼ାଇବୁ ଏବଂ ସରକାରକୁ ବି ଆମେ ଲେଖିକେ ଦେବୁ କି ଆମର ଯେଉଁ ଏକ୍ଜିଷ୍ଟିଂ ସାଙ୍କସନ୍ ବେଡ୍ ଷ୍ଟ୍ରେନ୍ଥ ଯେଉଁ 149ର ଅଛି, ସେଟାକୁ ଆମେ 300 କରିଲେ ଆମର ଯେଉଁ ସିଜନାଲ୍ ଫ୍ଲୋ ରହୁଛି ପେସେଣ୍ଟସ୍ ମାନଙ୍କର ଅବିକା, ସେଇଟା ବି ଆମେ ଠିକ୍ରୁ ହ୍ୟାଣ୍ଡେଲ୍ କରିପାରିବୁ ଆଉ ଷ୍ଟାଫ୍ ଯେଉଁ ଅଭାବ ରହୁଛି, ସେଇଟା ବି ଆମେ ପୂରଣ କରିପାରିବୁ। ବାକି ଯେଉଁ ଯେଉଁ ଇସ୍ୟୁଜ୍ ଯେମିତି ଯେମିତି ଆମର ଆସିବ, ସେ ଅନୁସାରେ ଆମେ ଆମର ରାୟଗଡ଼ା ଜିଲ୍ଲାର ହେଲ୍ଥ ଫେସିଲିଟିଜ୍କୁ କେମିତି और ସୁଦୃଢ଼ କରିବା, ଷ୍ଟ୍ରେନ୍ଥେନ୍ କରିବା, ତା ପାଇଁ ଆମେ ଯେଉଁ ପଦକ୍ଷେପ ନେବା ଦରକାର, ସେଇଟା ନେବା।